ଛାତଟା ଟିକେ ଯା ଯା ଯା। ପିଲାମାନେ, କେଉଁ କ୍ଲାସ୍?
ସପ୍ତମ।
ସେ ବଡ଼ ପାଟି କରିବ। ଯିଏ ଯିଏ ଛିଡ଼ା ଛିଡ଼ା ହେଇ କୁହ। କେଉଁ କ୍ଲାସ୍, କେଉଁ ହାଉସ୍?
ସପ୍ତମ।
ସପ୍ତମ। ତମର ବିଦ୍ୟାଳୟ ନାମ ଟିକେ ବଡ଼ ପାଟିରେ କୁହ। ସେ କୁହ, ଡରନି।
ପୋରୁଖୋଜ।
ପୋରୁଗଜ ଉପରା ବିଦ୍ୟାଳୟ ନା? ଆଚ୍ଛା, ବସ। ପିଲାମାନେ, ଜୟ ଗୁରୁଦେବ କୁହ। ଜୟ ଗୁରୁଦେବ, ଜୟ ଜଗନ୍ନାଥ, ଜୟ ମାତୃଭୂମି। ମୋର ଓଡ଼ିଶାବାସୀଙ୍କୁ କୋଟି କୋଟି ପ୍ରଣାମ। ପିଲାମାନେ, ସମସ୍ତେ କୁହନ୍ତି ଯେ, ଗୁରୁମାନେ କୁହନ୍ତି ଯେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଏଟା ଶୁଣିଛ ଆଗରୁ? ଆଚ୍ଛା, ସୂର୍ଯ୍ୟ କେମିତି ସକଳ ଶକ୍ତିର ଆଧାର ହେବେ? କେଉଁ ବାଟରେ ଗଲେ ତାଙ୍କର ଶକ୍ତିଟା ଆମର ଦେହରେ ପ୍ରବେଶ କରିବ, ମୁଁ ତମକୁ ସେ ବିଷୟରେ ଆଜି କହିଦେଉଛି। ମନେ ରଖନ୍ତୁ ପିଲେ, ପ୍ରଥମ ହେଉଛି ସୂର୍ଯ୍ୟଙ୍କର ବାର ହେଉଛି ରବିବାରଟା। ସେଟା ଜାଣିଛ ଭଲ ଭାବେ? ସୂର୍ଯ୍ୟଙ୍କ, ଆପଣ ବସନ୍ତୁ। ସୂର୍ଯ୍ୟଙ୍କ ବାର ହେଉଛି ରବିବାର, ଜାଣିଛ ନା ଜାଣିନ? ଆଚ୍ଛା, ରବିବାରେ ଘରେ ମନା କରିଦେବେ, ଏକରେ ଡ୍ରେସ୍ ସଫା କରିବେ ନାହିଁ, ଅନ୍ୟ ବାରରେ କରିବେ। ସୂର୍ଯ୍ୟଙ୍କ ବାରରେ ଡ୍ରେସ୍ ସଫା କରିବାଟା ନିୟମ ନୁହେଁ, ବୁଝିଲେ କି? ସୂର୍ଯ୍ୟଙ୍କ ବାରରେ ଖିଅର ହେବେ ନାହିଁ, ସେଭିଂ ହେବେ ନାହିଁ ରବିବାର। ମନେ ରହୁଛି କହିଲା? ଆଚ୍ଛା।
ଆଜିକାଲି ତ ସେଇ ବାଟରେ ବେଶୀ।
ଟିକେ ଆଜ୍ଞା, ଟିକେ ଟିକେ ଏଇନା ସେ କଥାଟା କହିବି। ତାପରେ ରବିବାରେ ଆଇଁଷ ଭୋଜନ କରିବେ ନାହିଁ, ଘରେ ମାନେ ମନା କରିଦେବେ। ବରଂ ବୁଧବାର ଖାଆନ୍ତୁ, ଶୁକ୍ରବାର ଖାଆନ୍ତୁ, କିନ୍ତୁ ରବିବାରରେ ଆଇଁଷ ଭକ୍ଷଣ କରନ୍ତୁ ନାହିଁ। ଏ ତିନି ଜିନିଷ କଥା ଆଉ ଥରେ କହିଦେଉଛି। ରବିବାରେ ସେଭିଂ ହେବେ ନାହିଁ, ଖିଅର ହେବେ ନାହିଁ, ରବିବାରେ କୌଣସି ଆଇଁଷ ଭକ୍ଷଣ କରିବେ ନାହିଁ, ରବିବାରେ ରେ ଡ୍ରେସ୍ ଫ୍ରେସ୍ ସଫା କରିବେ ନାହିଁ। ଆମର ରବିବାରଟା ହେଉଛି ଆମର ହିନ୍ଦୁ ଧର୍ମର ମୁଖ୍ୟ ବାର। ଆମେ ହେଉଛେ ସନାତନୀ ନାକି? ତେଣୁ ଏଇ ଯେଉଁ ରବିବାରଟା ଛୁଟି ଦିନ କରିଛନ୍ତି ଇଂରାଜୀମାନେ। ଯେତେବେଳେ ଇଂରାଜୀମାନେ ଶାସନ କରୁଥିଲେ, ରବିବାରଟା ସଣ୍ଡେ କରିଦେଇଛନ୍ତି। କିନ୍ତୁ ଆମ ଯେହେତୁ ସନାତନୀ, ଆମେ ଯେହେତୁ ହିନ୍ଦୁ, ରବିବାରଟା ଆମେ ପାଳନ କରିବାଟା ହିଁ ଆମର କର୍ତ୍ତବ୍ୟ। ଆମେ ଯେତେ ସବୁ ଭଗବାନଙ୍କ ନାଁ ଶୁଣିଛେ, କାହାକୁ ଆମେ ଆଖିରେ ଦେଖିଛେ କି? ଏ ପଛ ଝିଅ ଟିକେ ଲେଖିବୁ ପଛେ, ଶୁଣ। କାହାକୁ ଆମେ ସାଥେ ବସନ୍ତୁ, କଥାଟା ଡିଷ୍ଟର୍ବ। କାହାକୁ, କେଉଁ ଠାକୁରଙ୍କୁ ଆମେ ଆଖିରେ ଦେଖିଛେ କି କହୁନ? କେବଳ ରାତି ପାଇଲେ ଦେଖୁଛେ ସୂର୍ଯୟନାରାୟଣ ନା? ତମେ କିନ୍ତୁ ଏଇ ତିନିଟା ଜିନିଷ ପାଳନ କରିବ। ମୁଁ ଆଉ ଯାହା କଥା କହିବି ପାଳନ କରିବନି ସୂର୍ଯ୍ୟଙ୍କ ବିଷୟରେ, ବୁଝିଲେ କି? ତିନିଟା ଜିନିଷ କ'ଣ କ'ଣ ମନେ ରହିଲା ତ? ରବିବାରେ ଡ୍ରେସ୍ ଫ୍ରେସ୍ ସଫା କରିବ ନାହିଁ, ରବିବାରରେ ଆଇଁଷ ଭକ୍ଷଣ କରିବ ନାହିଁ, ରବିବାରରେ ଖିଅର ହେବ। ଏ ତିନିଟା ଜିନିଷକୁ ପାଳନ କରନ୍ତୁ। ତମେ ଛୋଟ ପିଲା, ମୁଁ ଆଉ ଯାହା କହୁଛି ମନେ ରଖିକି ବଡ଼ ହେଲେ ପାଳନ କରିବ। ଆଚ୍ଛା, ସୂର୍ଯ୍ୟ ଯେଉଁଠି ଯଜ୍ଞ ହେଉଛି, ଯେଉଁ ଜାଗାରେ ଯଜ୍ଞ ହଉ, ଦେଖିବେ ଆଗ ବିନାୟକକୁ ପୂଜା କରନ୍ତି, ତାପରେ ସୂର୍ଯ୍ୟ ପୂଜାଟା ହୁଏ। ସୂର୍ଯ୍ୟ ପୂଜାଟି ଚାରିଜଣ ବ୍ରାହ୍ମଣ ରୁହନ୍ତି। ତମେ ଜାଣିଛ ନା ଜାଣିନ? ସୂର୍ଯ୍ୟ ପୂଜାଟା ବିଧି ମୁତାବକ ହୁଏ। ସକାଳୁ 7ଟାରୁ ଆରମ୍ଭ ହୁଏ, 9ଟା ମଧ୍ୟରେ ସରେ। ସେ ସୂର୍ଯ୍ୟଙ୍କର ଚାରିଟା ଅବସ୍ଥା। ପ୍ରତିଦିନ ସୂର୍ଯ୍ୟ ହେଉଛନ୍ତି କିଶୋର, ବାଲ୍ୟ, ଯୌବନ, ବୃଦ୍ଧ। କିନ୍ତୁ ସୂର୍ଯ୍ୟଙ୍କ ଯଜ୍ଞ ବେଳେ ସୂର୍ଯ୍ୟ ପୂଜା, ଯଜ୍ଞ ବେଳେ ସୂର୍ଯ୍ୟ ପୂଜା ନହେଲେ ଯଜ୍ଞର ଆହୁତି ଦେଇ ନିଆଁ ପଡ଼ିପାରିବନି। ଏଇଟା ଜାଣିଛ ନା ଜାଣିନ? କହୁନ, କିଛି ଉତ୍ତର ଦଉନ।
ଆରେ ହଁ କି ନାହିଁ କୁହ।
ଜାଣିଛ କି ଜାଣିନ? ଆଉ ସେଇଟା କହୁନ, ଜଲ୍ଦି ଜଲ୍ଦି କହିବ ନା, ଆଉ ଘୁମେଇ ବସୁଛ କାହିଁକି? ଜାଣିଛ ଯଦି ସୂର୍ଯ୍ୟଙ୍କ ପାଖରେ ଯେଉଁ ଅର୍ଘ ଦିଆଯାଏ, ଶୁଣନ୍ତୁ, ସୂର୍ଯ୍ୟ ପୂଜା ଶେଷରେ ସୂର୍ଯ୍ୟଙ୍କୁ ଯେଉଁ ଅର୍ଘ ଦିଆଯାଏ, ସେଇଟା ଥାଳିରେ ରଖିଦିଅନ୍ତି ବ୍ରାହ୍ମଣମାନେ। ବ୍ରହ୍ମମାନେ ଥାଳିରେ ଯେଉଁ ରଖିଦିଅନ୍ତି, ତାକୁ ଏଇଭଳି ଟିପରେ ମନେ ରଖନ୍ତୁ, ଚାରିଟା କଥା ମନେ ରଖିବେ। ଯେଉଁଠି ଯଜ୍ଞ ହେଉଥିବ ସେଠିକି ଯିବେ, ଏଇଭଳି ଟିପରେ ଆଣିବେ, ଏମିତି ଆଖିରେ ମାରିବେ। ମୋ ହାତଟା କେଉଁ ଭଳି ଗଲା ଜାଣିପାରିଲ ତ? ଆଉ ଥରେ ଟିପରେ ଆଣିବେ, ଏମିତି ଟିପରେ ଆଣିବେ। ଏଥର ହାତ ଛନ୍ଦିବେନି, ଦ୍ୱିତୀୟ ଥରଟା ହାତ ଛନ୍ଦିବେନି, ଏଇପଟେ ମାରିବେ, ଏଇ ପଛଟେ, ଏଇ ଜାଗାରେ, ଏଇ ଜାଗାରେ, ଏଇ ଜାଗାରେ। ଏଠେଇ ମାରିଲେ ସ୍ମରଣ ଶକ୍ତି ବଢ଼ିବ। ଏଠେଇ ମାରିଲେ ଆଖିର ଦୃଶ୍ୟ ବୁଢ଼ା ହେବା ପର୍ଯ୍ୟନ୍ତ, ବୁଢ଼ା ବୁଢ଼ୀ ହେବା ପର୍ଯ୍ୟନ୍ତ ଦୃଶ୍ୟ। ଏବେ ଏଇ ଚାରିଟା ଜିନିଷ ମନେ ରଖିବେ, ବୁଝିପାରିଲେ କଥା? ପ୍ରଥମ ରବିବାର ସେଭିଂ ହେବେ ନାହିଁ। ଦ୍ୱିତୀୟରେ ରବିବାରେ କୁଖାଦ୍ୟ ଖାଇବେ ନାହିଁ, ଆଇଁଷ। ତୃତୀୟରେ ରବିବାର ଡ୍ରେସ୍ ଫ୍ରେସ୍ ସଫା କରନ୍ତୁ ନାହିଁ। ଚତୁର୍ଥରେ ଯେଉଁଠି ଯଜ୍ଞ ହେଉଥିବ ଅର୍ଘ ଆଖିରେ ପଛପଟେ ମାରିବାକୁ ଯିବେ। ଯେଉଁ ସିଷ୍ଟମ ମାରିଦେଲି, ଆଖିରେ ମାରିଲା ବେଳେ ହାତ ଛନ୍ଦିବେ ଏମିତି, କିନ୍ତୁ ପଛରେ ଗଲା ଏମିତି। ବୁଝିଲା? ମନେ ରହିଲା ଚାରିଟା ଜିନିଷ। କିନ୍ତୁ ସୂର୍ଯ୍ୟଙ୍କର 12ଟା ନାଁ ମନେ ରଖିଥା। 12 ମାସରେ 12ଟା ନାଁ, 12 ପ୍ରତ୍ୟେକ ମାସରେ ସେ ଅବତାର ନେଇ ଆସନ୍ତି। ମୋର 5ଟି ଖଣ୍ଡେ ନାଁ ମନେ ଅଛି। ଏଟା ହେଉଛି ଆମର ଭାଗବତର ଏକାଦଶ ସ୍କନ୍ଧ ବହି। ତମେ ବଡ଼ ହେଲେ ଜାଣିବ। ଏଥିରେ ବର୍ତ୍ତମାନ ଏ ଝିଅ, ପଛ ଝିଅ, ଗାଲରେ ହାତ ଦେଇ ବସନି। ମୁଁ ଯେଉଁ ଭଲ କଥାଟେ କହୁଛି ଆଜି ଶୁଣୁ। କ'ଣ ହବ ସୂର୍ଯ୍ୟଙ୍କୁ ଏ ହସିଦେଲେ ହବ ନାହିଁ, ମୁଁ କ'ଣ କହୁଛି ଶୁଣୁ। ସୂର୍ଯ୍ୟ ପ୍ରତି ମାସରେ ଗୋଟିଏ ଅବତାର ନେଇ ଆସନ୍ତି, ତାଙ୍କର ଗୋଟିଏ ନାଁ। ତେଣୁ ମୁଁ 5ଟି ନାଁ ଜାଣିଛି, 5ଟି ଖଣ୍ଡେ ନାଁ ଜାଣିଛି, କହିଦେଉଛି। ଏକରେ ସୂର୍ଯ୍ୟନାରାୟଣ, ଦୁଇରେ ରବି ନାରାୟଣ, ତିନିରେ ଆଦିତ୍ୟ ନାରାୟଣ, ଚାରିରେ ନାରାୟଣ। ଏଠୁ ଆଉ ସବୁ ମୋର ମନେ ନାହିଁ। ଏତେ ଗୁଡ଼େ କଥା, ଭାଗବତ କଥା ମନେ ରଖିହେବ ନାହିଁ। ତମେ ବଡ଼ ହେଲେ, ଯେତେବେଳେ ବଡ଼ ହେବ, ଏକାଦଶ ସ୍କନ୍ଧରୁ ଜାଣିପାରିବ 12ଟା ନାଁ। କିନ୍ତୁ କେଉଁ ମାସରେ କେଉଁ ଅବତାର ନେଇକି ଆସିବେ, ତମେ ବି ଏଠି ଲେଖା ହେଇଛି। ଏଇଟା ମନେ ରହିଲା। ବଡ଼ ହେଲେ ବିଷୟରେ ମୁଣ୍ଡ ପୁରେଇବ, ବୁଝିଲେ କି? ତାପରେ ସୂର୍ଯ୍ୟଙ୍କୁ ବହୁତ ଜ୍ଞାନୀ ଲୋକମାନେ, ଭଗବତ ପ୍ରେମୀମାନେ, ବହୁତ ସଂସାରିକ ଲୋକ ଜୀବନମାନେ ଅର୍ଘ ଦିଅନ୍ତି। ଜଳରେ ଗାଧେଇଲା ବେଳେ ଅର୍ଘଟା ଦିଅନ୍ତି, ବୁଝିଲେ କି?
ସାଧୁ ସନ୍ଥ ମହାପୁରୁଷ।
ସମସ୍ତ ଅର୍ଘ ଦିଅନ୍ତି। ସାଧୁ ସନ୍ଥ ମହାପୁରୁଷମାନେ ଅର୍ଘ ଦିଅନ୍ତି ସୂର୍ଯ୍ୟନାରାୟଣ। ଆଉ ସୂର୍ଯ୍ୟନାରାୟଣଙ୍କୁ ତମ୍ବା ପାତ୍ରରେ ଯେଉଁମାନେ ଘରେ ଅର୍ଘ ଦିଅନ୍ତି, ମନେ ରଖନ୍ତୁ ଏଇ କଥାଟାକୁ, ତମ୍ବା ପାତ୍ରରେ ଯେଉଁମାନେ ଘରେ ଅର୍ଘ ଦେବେ, ହାତଟା ଏଇଭଳି ରହିବ ଛୋଟ ତମ୍ବା ପାତ୍ର ଢାଳରେ। କିନ୍ତୁ ତମେ ଏଇନା ଦବନି, ଏସବୁ କରିବନି, ଜାଣିଥା, ବଡ଼ ହେଲେ କରିବ। ଏମିତି ଅର୍ଘ ଦେଲାବେଳେ ଧୀରେ ଧୀରେ ଦେବ, ଯେମିତି ଅର୍ଘଟା ଡେଇଁକିରି ପାଦରେ ନ ପଡ଼େ। ଯଦି ପାରିବ ଆଉ ଗୋଟେ ଥାଳି ରଖିଦେବ ଯେଉଁଠି ଅର୍ଘଟା ପଡ଼ିବ। ନହେଲେ ଯଦି ପାରିବ ଏମିତି ଆଣ୍ଠେଇକିରି ଅର୍ଘଟା ଦେବ, ପାଦକୁ ଯେମିତି ନ ଆସିବ।
ଆଜ୍ଞା, ବ୍ରାହ୍ମଣ ଯେତେବେଳେ
ଆଜ୍ଞା, କଥାଟା ଭୁଲ ହେଇଯିବ, ମନେ ରହିବ। ଟିକେ ବସନ୍ତୁ, ଟିକେ ଆସିଲ, ଆସ, ଟିକେ ଦେଖି ଆସ, ଡେରି କରନ୍ତୁ। ଦେଖନ୍ତୁ, ଯଦି ଘରେ ଦେଲ ଇଚ୍ଛା ହେଲା, ଆରେ ବଡ଼ ହେଲେ ଦେବ। ଆଣ୍ଠା ଦେଖି, ଆଣ୍ଠା ଏଠି ହାତ, ଏ ହାତଟା ଏ ର ଏଠି ଢାଳଟା ରହିଲା, ତମ୍ବା ପାତ୍ର ଢାଳଟା ରହିଲା। ଏ ତମ୍ବା ପାତ୍ର ଢାଳଟା ରହିଲା ଯେ ଏଇଠି ଏଇ ମୁଣ୍ଡ ଚୁଟିରେ ଯେମିତି ଲାଗିବନି, ଚୁଟିରେ ଲାଗିବନି, ହୁସିଆର। ଏମିତି ଟିକେ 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 ଥାଳି ରଖିକି ଦେବେ। କିନ୍ତୁ ଚୁଟିରେ ଦେଖିବ, ବ୍ରାହ୍ମଣମାନେ ମୁଣ୍ଡରେ ଗୋଟେ ତଉଲିଆ ବାନ୍ଧିଥିବେ, ଚୁଟିରେ ଲାଗେନି ତମ୍ବା ପାତ୍ର, ବିପଦ। ସେଟା ଏଇନୁକା ଜୀବନରେ କାମ ଦେବ ନା। କେତେବେଳେ କାମ ଦେବ? ତମେ ଯେତେବେଳେ ସଂସ୍କାରିତ ହେବ, ନାମ ନେବ। ବ୍ରାହ୍ମଣ ତମକୁ ଯେତେବେଳେ ନାମ ଦେବେ, ସମସ୍ତେ ଦିଅନ୍ତି, ସଂସାରିକ ଜୀବନ ବେଦୀରେ ଦିଅନ୍ତି। ତମେ ବି ଏବେ ବଡ଼ ବଡ଼ ହେଲେ ଯାଇକି ସେ ଜିନିଷଟା ହେବ। ଏଇନା ପବିତ୍ର ନହେଲା ପର୍ଯ୍ୟନ୍ତ ତମେ ଏଇନା ତମେ ଦେହ ପବିତ୍ର ନାହିଁ, ଏଇନା ସୂର୍ଯ୍ୟଙ୍କୁ ଅର୍ଘ ଦେଇପାରିବ। ତେଣୁ ତମେ ବଡ଼ ହେଲେ ଦେବ। ମୁଁ ମା ମାନେ ଯେଉଁଟା ବୁଝଉଛି, ଭଲ କଥା ବୁଝଉଛି। ଦୀକ୍ଷା ଯେ ପର୍ଯ୍ୟନ୍ତ ତମେ ନାମ ନ ନେଇଛ, ସଦ୍ଗୁରୁ ଗ୍ରହଣ ନ କରିଛ, ଏଇନା ତମେ ଶିକ୍ଷାଗୁରୁ ଗ୍ରହଣ କରୁଛ।
ତେଣୁ ଏଇନା ତମର ଶରୀର ପବିତ୍ର ନାହିଁ। ତେଣୁ ସୂର୍ଯ୍ୟଙ୍କୁ ବି କୁଷ୍ଠ ରୋଗରୁ ଭଲ ହେଇଥିଲେ ଶାମ୍ବ, କୃଷ୍ଣଙ୍କ ପୁଅ ଶାମ୍ବ ଚନ୍ଦ୍ରଭାଗାରେ ସୂର୍ଯ୍ୟ ଉପାସନା କରୁଥିଲେ। ଚନ୍ଦ୍ରଭାଗାରେ ସେ କୁଷ୍ଠ ରୋଗରୁ ଭଲ ହେଇଥିଲେ, ଏଟା ବି ପ୍ରମାଣ ଅଛି। ଆଉ ବି ଏଇନା କହିଲି ଯେ ସବୁ ଯଜ୍ଞରେ ଆଗ ସୂର୍ଯ୍ୟ ପୂଜା ହେବ, ଯେକୌଣସି ଯଜ୍ଞ ଆଗ ସୂର୍ଯ୍ୟ ପୂଜା ହେବ। ସୂର୍ଯ୍ୟ ପୂଜାଟା ପ୍ରାୟ 2 ଘଣ୍ଟା ଖଣ୍ଡେ ହୁଏ, 7ରୁ 9 ଭିତରେ ସରେ। ସୂର୍ଯ୍ୟଙ୍କ ଅର୍ଘ୍ୟ ବିଷୟରେ ଜାଣିଲ, କିନ୍ତୁ ରବିବାରଟା ଇଂରାଜୀ ମାନେ ସଣ୍ଡେ କରୁଛନ୍ତି ବୋଲି ଏଟା ବି ଜାଣିନ, ଏଟା ଆମ ହିନ୍ଦୁମାନେ କରିନାହାନ୍ତି। ତଥାପି ଦେଶବାସୀ ବି ରବିବାରଟାକୁ ଚେଞ୍ଜ କରୁନାହାନ୍ତି। ହିନ୍ଦୁ ତ ଆମ ଭାରତଟା ହେଉଛି ହିନ୍ଦୁ ରାଷ୍ଟ୍ର, ତଥାପି ଏ ରବିବାରଟା ସୂର୍ଯୟନାରାୟଣ ବାରଟାକୁ ସେ ଯେଉଁ ଇଂରାଜୀମାନେ କରିଥିଲେ ସେଇଟା ବି ପାଳନ ହେଉଛି ବର୍ତ୍ତମାନ ଭାରତରେ। କିନ୍ତୁ ସାରା ବିଶ୍ୱରେ ଜାଣନ୍ତି ଭାରତଟା ହେଉଛି ହିନ୍ଦୁ ରାଷ୍ଟ୍ର। ସୂର୍ଯ୍ୟଙ୍କ ବିଷୟରେ ଜାଣିଲ ତ ମା ମାନେ? ତେଣୁ ତମେ ଏବେ ପାଳନ କରିବ କ'ଣ? ଆଉ ଗୋଟେ ଜିନିଷ ପାଳନ କରିବାକୁ ପଡ଼ିବ ତମକୁ। ମୁଁ କହିଥିଲି ପ୍ରଥମ, ଆଉ ଥରେ କହିଦେଉଛି। ଏକରେ ସେଭିଂ ହେବେ ନାହିଁ, ଦୁଇରେ ସଫା କରିବେ ନାହିଁ, ତିନିରେ ଖାଦ୍ୟ ଖାଇବେନି, ଚାରି ଜିନିଷର ପାଳନ କରିବେ। ଯଜ୍ଞରେ ଯେଉଁ ଦେବେ ଆଖିରେ, ଏଇଟା ବର୍ଷକୁ କେଉଁଠି ଥରେ ଯଜ୍ଞ ହେଲା, ଆପଣ ଯଜ୍ଞ ନହେଲେ ତମେ ଯାଇପାରିବ କି? କିନ୍ତୁ ତମେ ସବୁଦିନେ 9ଟା ବେଳକୁ ପୂର୍ବ ଦିଗକୁ ଅନେଇ, ଯେଉଁମାନେ ପୁଅ ପିଲାମାନେ ଗାଧଉଛନ୍ତି, ତଉଲିଆଟେ ବଦଳିକିରି କି ନହେଲେ ଧୁଆ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି, ପିନ୍ଧିଲା ପରେ ତମେ ଯେତେବେଳେ ଗାଧେଇ ସାରିବ, ଧୁଆ ପ୍ୟାଣ୍ଟ ସାର୍ଟ ପିନ୍ଧିବ। ଯେଉଁଦିନ ଧର ଥଣ୍ଡା ଜ୍ୱର ହେଇଛି, ଗାଧେଇବ ନାହିଁ, ପରିଷ୍କାର ଗୋଡ଼ ହାତ ଧୋଇ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ସବୁଦିନ ଯଦି ଭକ୍ତି କରିବ, ଏଇଭଳି ଭକ୍ତି, ମୋ ଭଳି ଭକ୍ତି, ଏଇଠି ପ୍ରଣାମଟା କରିବେ। ପ୍ରଣାମଟା କରିକି ଏଠିକି ଯିବ ହାତ, ବୁଝିଲେ? ଏଇଠିକି, ତାପରେ ହାତ ସୂର୍ଯ୍ୟଙ୍କୁ ଅନେଇକି ପୂର୍ବ ମୁଖା ହେଇକି ପରୀକ୍ଷା କର, ଦେଖିବ। ଏଇ ସବୁଦିନ ଏଇ ଭକ୍ତି କର ପ୍ରଭୁଙ୍କୁ, ତମେ ଦେଖିବ ଯଦି ତମର ପାଠ ମନେ ନ ରୁହେ, ତମର ଚେହେରାଟା ସବୁବେଳେ ତେଜିଆନ ହେବ। ସୂର୍ଯ୍ୟଙ୍କର ଶକ୍ତିଟା ଆସିବ। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କର ଟିକେ ଟିକେ ଆଜ୍ଞା, ସୂର୍ଯ୍ୟଙ୍କ ଶକ୍ତିଟା ଆସିବ ତମ ଦେହକୁ, ତମର ସ୍ମରଣ ଶକ୍ତି ବଢ଼ିବ ଏବଂ ତମେ ବହୁତ ଜ୍ଞାନୀ ହେବ, ବୁଦ୍ଧିମାନ ହେବ, ବହୁତ ପରମାୟ ହେବ, ବହୁତ ଦିନ ବଞ୍ଚିବ। କରିପାରିବ? ପ୍ରତି ଡେଲି ପ୍ରଣାମ କରିପାରିବ ସୂର୍ଯ୍ୟଙ୍କୁ? ଲଗାଲେ ହେଲେ ବି ହେବ, କରିପାରିବ। ଏ ଗାଲରେ ହାତ ଦେଇ ବସନି, ଗାଲରେ ହାତ ଦେଇ ବସନି, ସୂର୍ଯ୍ୟଙ୍କ କଥା ଜାଣିଛି। ନଗାଧେଇଲେ କିଛି ଦୋଷ ନାହିଁ। ମନରେ ଯଦି ଭକ୍ତି ଅଛି, ଖାଲି ଗୋଡ଼ ହାତ ଧୋଇ ପଡ଼ିକିରି ତମେ ପୂର୍ବକୁ ଅନେଇକିରି, ଝିଅ ଟିକେ ମନ ଦେଇ ଶୁଣୁ ଏଇ କଥାଟାକୁ, ହସୁଥିବୁ ଭଲ କି ଯେ ତମେ ବାଳୁଙ୍ଗା ହେଲେ କି ଯାହା ହେଲେ କି ବାପା ମାର କିଛି ଯିବନି କି ଆମର କିଛି ଯିବନି କି ଗୁରୁଙ୍କର କିଛି ଯିବନି। ମୁଁ ଏଠି କିଛି ଦରମା ପାଇବା ପାଇଁ ଆସିନି ତମ ପାଖକୁ। ତମେ ସବୁଦିନ ଟିକେ ଭକ୍ତି କର। ଯଦି ଭଲ ମଣିଷ ହେବାର ଇଚ୍ଛା ଅଛି, ଭଲ ପାଠ ମନେ ରହିବ, ଭଲ ତମର ଇଏ ଶରୀର ଠିକ୍ ରହିବ ଏବଂ ତମର ବହୁତ ଦିନ ବଞ୍ଚିବାର ଇଚ୍ଛା ଅଛି ଯଦି ସୂର୍ଯ୍ୟଙ୍କୁ ଭକ୍ତି କର। ଭକ୍ତି ଯେ ନିଷ୍ଠାରେ ଅଧା ଆଖି ବୁଜିଦେବ, ପ୍ରଭୁଙ୍କୁ ଅନେଇବ, ଅନେଇକିରି ନିଷ୍ଠାରେ ଭକ୍ତି କଲେ କାର୍ଯ୍ୟଟା ସଫଳ। ଆଉ ଖାମଖିଆଲ ଭଳିଆ ତମର ଇଚ୍ଛା ନଥିବ ମୋତେ ଗୋଟେ ଜୁହାର ହେବା ପାଇଁ, ମୁଁ କହିବି ଜୁହାର ଏଇଟା ଗୋଟେ କାମ କି କ'ଣ? ମା ମାନେ କହୁନ, ଏଇଟା କାମ କି? ତେଣୁ କାଲିଠୁ ଭକ୍ତି କରିବ ତ ସୂର୍ଯ୍ୟନାରାୟଣକୁ? ଏଇଟା କ'ଣ ସତ୍ୟ କଥା? ହଁ ନା ନାଇଁ? ପଇସା ପଡ଼ିବ କି? ଆଉ ତମେ ସବୁଦିନ ଗୋଟେ ଗୋଟେ ଚନ୍ଦନ ମାର, ଚନ୍ଦନ ଟିପାଟେ ମାରିକି ଆସ, ମନ ପବିତ୍ର ରହିବ, ଶିକ୍ଷା ମନେ ରହିବ। ଚନ୍ଦନ ଟିପାଟେ ମାରନ୍ତୁ ସବୁଦିନ। ଏଟା ହବ ନା ନାହିଁ? କେଉଁମାନେ ଚନ୍ଦନ ଟିପା ମାରିବେ ହାତ ଟେକିଲ। ଠିକ୍ ଅଛି, ତମ ଗୁରୁ ବସିଛନ୍ତି। କିନ୍ତୁ ଚନ୍ଦନ ଟିପା ମାରିବେ ଯେତେବେଳେ ଚନ୍ଦନ ଘୋରିବ, ତୁଳସୀ ଯେଉଁ ପୂଜା କରୁଛନ୍ତି ମା ମାନେ ଘରେ, ତୁଳସୀରେ ଗୋଟେ ମୁଣ୍ଡିଆ ମାରିକିରି ଆଗ ତୁଳସୀ ମାଆକୁ ଟିକେ ମୁଣ୍ଡିଆ ମାରିଦେବ, ତାପରେ ସୂର୍ଯ୍ୟଙ୍କୁ ମୁଣ୍ଡିଆ ମାରିବ, ବୁଝିଲ? ପ୍ରଥମ ଆଗ ତୁଳସୀ ମାଆକୁ ଟିକେ ମୁଣ୍ଡିଆ ମାରିଦିଅ, ତାପରେ ସୂର୍ଯ୍ୟଙ୍କ କତିକି ଯାଇକି ସେଇଟା ହିଁ ସୂର୍ଯ୍ୟଙ୍କୁ, ସେଇ ତୁଳସୀ ଏଇଠି ଅଛନ୍ତି, ତୁଳସୀ ମୁଣ୍ଡିଆ ମାରିଲା ପରେ ଏଇଠି ସୂର୍ଯ୍ୟଙ୍କୁ ମୁଣ୍ଡିଆ ମାରିବ। ଆଉ କ'ଣ ବହୁତ ଦୂର ଯିବ କି? ପ୍ରାୟ 2 ମିଟର କଥା। ତାପରେ ତୁଳସୀ ମୂଳରୁ ଟିକେ ମାଟି ନେଇଯିବେ, ହାତରେ ଏମିତି କରିଦେବେ, ଏତେ ମାଟି ନୁହେଁ, ଏତେ ମାଟି ନୁହେଁ, ଏତେ ନୁହେଁ, ଏଇ ହାତଟା ତୁଳସୀ ମୂଳରେ ଛୁଇଁ ଦେବେ। ଯେଉଁ ପାଣି ଟିକେ ଯାଉ କି ମାଟି ଟିକେ ଯାଉ, ସେଇଟା ଚନ୍ଦନରେ ଯେଉଁ ଭରା ହେଇଥିବ, ଚନ୍ଦନରେ ମିଶେଇ ଦେବେ। ମିଶେଇ ଦେଇ ସେଇଟା ମାର, ଦେଖିବ କ'ଣ ପାଇବ ତମେ ମତେ କହିବ। ଜୀବନରେ କ'ଣ ପାଇବ ଦିନେ ମୋ କଥା ମନେ ପକାଇବ। ଆଜି ମୁଁ ଏତିକି କହିଲି ସୂର୍ଯ୍ୟଙ୍କ ବିଷୟରେ। ମୁଁ ଟିକେ ଷଷ୍ଠ କ୍ଲାସ୍କୁ ଯିବି, ସମସ୍ତେ ବାଟରୁ ଅଟକାଉଥିଲେ। ମୁଁ ବର୍ତ୍ତମାନ ତମ ପାଖରୁ ବିଦାୟ ନେଉଛି।
ପ୍ରଭୁ ତୁମର ପ୍ରଭୁ ଆମର ସୂର୍ଯୟନାରାୟଣ ତମକୁ ଭଲ ମଣିଷ